ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ସିଟ୍ରଏନ୍ C5 Aircross, ସିଟ୍ରଏନ୍ର ପ୍ରଥମ SUV ଯେଉଁଟା ଇଣ୍ଡିଆରେ ଲଞ୍ଚ ହେଇଥିଲା, ସିଟ୍ରଏନ୍ର ପ୍ରଥମ ପ୍ରଡକ୍ଟ ଯେଉଁଟା ଇଣ୍ଡିଆରେ ଲଞ୍ଚ ହେଇଥିଲା। ତାର ଏଇଟା ସେକେଣ୍ଡ ଜେନେରେସନ୍ ଅଫ୍ ଗାଡ଼ି ଯେଉଁଟା ସିଟ୍ରଏନ୍ ଲଞ୍ଚ କରିଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇ ଗାଡ଼ିଟା କମ୍ପିଟ୍ କରୁଛି ସେଗମେଣ୍ଟ ଲିଡର୍ସ ଯେମିତିକି ଜିପ୍ କମ୍ପାସ୍ ହେଇଗଲା। ତ ଓଭରଅଲ୍ ଗୋଟେ ଏମିତି ପ୍ରଡକ୍ଟ ଯେଉଁଟାକି ତା ସେଗମେଣ୍ଟ ଏବଭ୍, ମାନେ ଥ୍ରୀ ରୋ ଏସ୍ୟୁଭିକୁ ବି କମ୍ପିଟ୍ କରୁଛି ଆଉ ପ୍ରିମିୟମ୍ କମ୍ପାକ୍ଟ SUV, ଯେଉଁଟାକି କମ୍ପାକ୍ଟ ନୁହେଁ, ପ୍ରିମିୟମ୍ SUV ଯେଉଁଟା ଜିପ୍ କମ୍ପାସ୍ ଯେମିତି ହେଇଗଲା, ତାଙ୍କୁ ବି କମ୍ପାକ୍ଟ କରୁଛି। ତ ଓଭରଅଲ୍ କେମିତି କ'ଣ ରହିବ ଗାଡ଼ି, ତା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଜଣେଇଦେବି। ସ୍ପେକ୍ସ, ଫିଚର୍, ଓଡ଼ିଶାରେ ଯଦି ଆପଣ କିଣିବାକୁ ଚାହୁଁଛନ୍ତି କେମିତି କିଣିପାରିବେ, ସର୍ଭିସ୍ କେମିତି ରହିବ, ସେଲ୍ସ କେମିତି, କେଉଁଠୁ ଆପଣ କିଣିବେ, ଟେଷ୍ଟ ରାଇଡ୍ ଆପଣ କେମିତି ନେବେ, ପୁରା ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣ 40 ଲକ୍ଷ ଭିତରେ ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ସିଟ୍ରଏନ୍ C5 Aircross ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବଲ୍ ଅପସନ୍ ରହିବ, କାହିଁକିନା ସିଟ୍ରଏନ୍ ତାର ଦୁଇଟା ଜିନିଷ ଉପରେ ବେଶୀ ଫୋକସ୍ କରେ। ଗୋଟେ ହେଉଛି ସ୍ପେସ୍, ଗୋଟେ ହେଉଛି କମ୍ଫର୍ଟେବଲ୍ ଡ୍ରାଇଭିଂ ଷ୍ଟାଇଲ୍। ତ ଦୁଇଟା ଯାକ ଜିନିଷ ମୁଁ ଆପଣଙ୍କୁ କଭର କରି କହିବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଓଡ଼ିଆ ଅଟୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ C5 ଏୟାରକ୍ରସ୍ର ଫ୍ରଣ୍ଟ ଲୁକ୍ରୁ ଯଦି ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ ଦେଖନ୍ତୁ, ଟିପିକାଲ ପୁରା ଗୋଟେ ନୂଆ କଲର୍ ହେଇଛି। ଏଇ ଡାର୍କ ବ୍ଲୁ ସେଡ୍ ଆପଣ କହିବେ, ଏଇଟା ବ୍ଲାକ୍ ନୁହଁ, ଏଇଟା ଗୋଟେ blue colour, dark blue, navy blue colour ଯେଉଁ ସେଡ୍ଟା, ଏଇଟା ବହୁତ ୟୁନିକ୍ ଦେଖାଯାଉଛି, ୟୁନିକ୍ ଇନ୍ ଇଟସେଲ୍ଫ। ତା ସହିତ ଏଇ ଯେଉଁ ଲୋଗୋଟା, ତାର ଫ୍ରଣ୍ଟ ଲୋଗୋଟା ଆକ୍ଚୁଆଲି ତାର ଚେଞ୍ଜ କରାହେଇଛି। ଆଗରୁ ଆପଣଙ୍କୁ ଗୋଟେ ପୁରାପୁରି ଗୋଟେ କ୍ରୋମ୍ ଲାଇନିଂ ମିଳୁଥିଲା, ବଟ୍ ଏବେ କ୍ରୋମ୍ ଡଟ୍ସ ମିଳୁଛି। ଏଇ ଡଟ୍ସଟା ଆପଣଙ୍କୁ ୟା ଦେହରେ ଆପଣଙ୍କ ହେଡ଼ଲାଇଟ୍ରେ ବି ଟିକେ ଟିକେ ଡିଜାଇନ୍ ମିଳିବ, ପ୍ଲସ୍ ତାର ତଳେ ଗୋଟେ ଗ୍ଲସି ବ୍ଲାକ୍ ଫିନିସ୍ ଦେଇଛି, ତା ଦେହରେ ବି ଆପଣଙ୍କୁ ଡିଜାଇନଟା ମିଳିବ। ତା ତଳେ ଆପଣ ଦେଖିବେ ରେଡ଼ିଏଟେଡ୍ ଗ୍ରିଲ୍ ଆପଣ ରହିଯାଉଛି, ନମ୍ବର ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ରହିଯାଉଛି। ଏଇଟା ଯେହେତୁ ଡେମୋ ଭେହିକଲ୍, ତାର ଅଲରେଡ଼ି ଏମିତି ନମ୍ବର ପ୍ଲେଟ୍ ଲାଗିଛି, ଏଇଟା ମେ ବି ଟେମ୍ପରାରୀ ନମ୍ବର ପ୍ଲେଟ୍। ଆଉ ତା ତଳେ ଆପଣ ଦେଖିବେ ଏଇଠି ଆପଣଙ୍କର ୟା ଦେହରେ ତଳ ଆପଣ ରେଡ଼ିଏଟେଡ୍ ଗ୍ରିଲ୍ ପାଇଁ ଯେଉଁ ଜାଗା ଅଛି, ତା ତଳେ ସ୍କିଡ୍ ପ୍ଲେଟ୍ ରହୁଛି, ଯେଉଁଟାକି ଆପଣଙ୍କର ସାଟିନ୍ କ୍ରୋମ୍ ଫିନିସ୍ ଆପଣ କହିପାରିବେ, ସେଇଟା ବି ଆପଣଙ୍କୁ ମିଳିଯାଉଛି। ଫ୍ରଣ୍ଟ ପାର୍କିଂ ସେନ୍ସର ଆପଣଙ୍କୁ ଚାରିଟା ମିଳିଯିବ, ଚାରିଟା ଫ୍ରଣ୍ଟ ପାର୍କିଂ ସେନ୍ସର ମିଳିଯିବ। ଏଇଠି ଆପଣଙ୍କର ତଳେ ଗୋଟେ ଫଗ୍ ଲ୍ୟାମ୍ପ ପାଇଁ ଅପସନ୍ ଆସିଯାଉଛି, ତା ଉପରେ ଆପଣଙ୍କର DRL option ଆସିଯାଉଛି, ଦୁଇଟା ଆପଣଙ୍କୁ ଏଇଠି ମିଳିଯାଉଛି, ଯେଉଁଟାକି ଆପଣଙ୍କର ଏଇଟା ରହୁଛି ଆପଣଙ୍କର ନର୍ମାଲ ମାନେ LED lamps, ତା ତଳେ ଆପଣଙ୍କର ରହୁଛି ଏଇଟା ଆପଣଙ୍କର ହେଡ୍ ୟୁନିଟ୍ଟା, ଏଇଟା ଆପଣଙ୍କର ଡିପର, ଏଇଟା ଆପଣଙ୍କର ହେଡ୍ ୟୁନିଟ୍, ଦୁଇଟା ଆପଣଙ୍କ କଭର ହେଇକି ରହୁଛି। ତା ତଳେ ଏଇଠି ଆପଣ ସିଟ୍ରଏନ୍ ତାର ନିଜର ବ୍ରାଣ୍ଡିଂ କରିଦେଉଛି, ସିଟ୍ରଏନ୍ LED vision କରିକି ଏମିତି କିଛି। ତା ସହିତ ଏଇଠି ତାର ଏରୋଡାଇନାମିକ୍ ଫିଲ୍ ବଢ଼ାଇବା ପାଇଁ ଏଇଠି ତାକୁ ଗୋଟେ ଏୟାର ଭେଣ୍ଟିଲେସନ୍ ଦେଉଛି, ମାନେ ଆପଣ ଯଦି ହାଇ ସ୍ପିଡ଼ରେ ଆପଣ ହାଇୱେରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରପରଲି ଆପଣଙ୍କ ଗାଡ଼ିଟା ଏରୋଡାଇନାମିକଲି ଷ୍ଟେବଲ୍ ହେଇକି ଚାଲୁ, ତା ପାଇଁ ଏଇଠି ଗୋଟେ କଟ୍ ମିଳିଛି। ଯଦି ମୁଁ ପୁରା ସାଇଡ଼କୁ ପଳେଇ ଆସିବି, ତା ସାଇଡ଼ରେ ଆପଣ ଦେଖିଦିଅନ୍ତୁ କେମିତି ରହୁଛି। ସିଟ୍ରଏନ୍ର ଲୋଗୋ ସହିତ ଆପଣଙ୍କୁ ଗୋଟେ ଷ୍ଟାଇଲିଶ ଆଲୋ ହ୍ୱିଲ୍ସ ମିଳୁଛି। ମିଚେଲିନ୍ର ଟାୟାର ୟା ଦେହରେ ଆପଣଙ୍କୁ ମିଳିବ, ରେଡ଼ିଆଲ 18 ଇଞ୍ଚର, ହ୍ୟୁଜ୍ 18 ଇଞ୍ଚର, 235 ସେକ୍ସନର 235/55 ରେଡ଼ିଆଲ 18 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ରିୟରରେ ବି ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ମାନେ ଅଲ୍ ଫୋର୍ ହ୍ୱିଲ୍ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯିବ। ବ୍ଲାକ୍ ଆଉ କ୍ରୋମ୍ ଟ୍ରିଟମେଣ୍ଟରେ ଏମିତି ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କ ରହିଲ ଆଲୋ ହ୍ୱିଲ୍ସ। ତା ସହିତ ପୁରାପୁରି ଆପଣଙ୍କ ବଡି କ୍ଲାଡ଼ିଂ ରହୁଛି, ଯେଉଁଟା ଏଣ୍ଡ ଟୁ ଏଣ୍ଡ ଆପଣଙ୍କର କଭର ହେଇକି ରହିବ। ତା ସହିତ ଛୋଟ ଛୋଟ ଯେଉଁଟାକି ଓଲ୍ଡ ଜେନେରେସନ୍ର ବି ଥିଲା, ଏଇଠି ଆପଣଙ୍କୁ ଗୋଟେ ଟ୍ରିଟମେଣ୍ଟ ମିଳିବ କ୍ରୋମ୍ରେ। ଏଇଟା ଜେନେରାଲି ସିଟ୍ରଏନ୍ର ମୁଁ କହିବି ଗୋଟେ ଫ୍ୟାମିଲି ଟଚ୍, ଯେଉଁଟା C5 ଏୟାରକ୍ରସ୍ରେ ବି ଦେଖିବାକୁ ମିଳୁଛି, C3ରେ ବି ଦେଖିବାକୁ ମିଳୁଛି। ତ ଓଭରଅଲ୍ ଗାଡ଼ିର ସାଇଡ଼୍ ୱାଇଜ୍ ଯଦି ମୁଁ ଡାଇମେନସନ୍ ବିଷୟରେ କହିବି, ଏଇଟା 4 ମିଟର ଉପରେ ହିଁ ଆପଣଙ୍କ ଡାଇମେନସନ୍ ରହିବ। ତା ଭିତରେ ସ୍ପେସ୍ ଆପଣଙ୍କୁ ଆଡିକ୍ୱେଟ୍ ସ୍ପେସ୍ ମିଳିବ, କମ୍ଫର୍ଟେବଲ୍ ରାଇଡ଼ିଂ ପୋଜିସନ୍, କମ୍ଫର୍ଟେବଲ୍ ଆପଣ ଡ୍ରାଇଭିଂ ପୋଜିସନ୍ରେ ବି ବସିବେ, ଆପଣ ପ୍ୟାସେଞ୍ଜର ବି ଅଛନ୍ତି, ଆପଣ ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ରେ ବସିକି ଆପଣ ଆପଣଙ୍କ ରାଇଡ୍ ଡ୍ରାଇଭ୍କୁ ଏନ୍ଜୟ କରିପାରିବେ। ଯଦି ମୁଁ ଏବେ ORVM କଥା ବିଷୟରେ କଥା ହେବି, ORVM ଆପଣଙ୍କ ବଡି କଲର୍ ରହୁନି, ଏଇଟା ଆପଣଙ୍କ ପିଆନୋ ବ୍ଲାକ୍ ଫିନିସ୍ରେ ଟିକେ ରହୁଛି, ଯେଉଁଟାକି ଆପଣଙ୍କ ରୁଫ୍ କଲର୍ ରହୁଛି। ରୁଫ୍ଟା ଆକ୍ଚୁଆଲି ଆପଣଙ୍କର ବ୍ଲାକ୍ ରହୁଛି, ବଡ଼ିଟା ଆପଣଙ୍କର ଗୋଟେ ନେଭି ବ୍ଲୁ ସେଡ୍ କହିବେ, ଡିପ୍ ବ୍ଲୁ ସେଡ୍ କହିପାରିବେ, ସେଇ ଅନୁସାରେ ରହୁଛି। ଟର୍ନ ଇଣ୍ଡିକେଟର ଆପଣଙ୍କର ଇଣ୍ଟିଗ୍ରେଟେଡ୍ ରହିଗଲା। ୟା ଦେହରେ ଆପଣଙ୍କୁ ରେନ୍ ସେନ୍ସିଂ ୱାଇପର୍ସ ଆସିଯିବ, ଫ୍ରଣ୍ଟରେ ଆପଣଙ୍କୁ ଅଟୋମେଟିକ୍ ହେଡ଼ଲ୍ୟାମ୍ପ ଆସିଯିବ। ଯଦି ଆମର ୱିଣ୍ଡୋ ଲାଇନ୍ ବିଷୟରେ କଥା ହେବ, ୱିଣ୍ଡୋ ଲାଇନ୍ ଆପଣଙ୍କୁ ଗୋଟେ କ୍ରୋମ୍ ଟ୍ରିଟମେଣ୍ଟ ରହୁଛି। ଏଇଟା ଆପଣଙ୍କର ସିଟ୍ରଏନ୍ର ଫ୍ୟାମିଲି ଲୁକ୍। ସିଏ ମାନେ ଜେନେରାଲି ଏତିକି ଯାଏଁ ଥାଏ, ବଟ୍ ସିଟ୍ରଏନ୍ ତାକୁ ଅଲ୍ the we ପୁରା ୱିଣ୍ଡୋ ଚାରି ସାଇଡ଼୍ରେ କଭର୍ କରି ରଖେ। ସୁନ୍ଦର ଦେଖା ହୁଏ, ମାନେ ଗୋଟେ ପ୍ରିମିୟମ୍ ଟଚ୍ ଆପଣ କହିପାରିବେ, ପ୍ରିମିୟମ୍ ଟଚ୍ ଗାଡ଼ିକୁ ଦେବା ପାଇଁ। ବି ପିଲାର ଆପଣଙ୍କର ବ୍ଲାକ୍ ଆଉଟ୍ ରହିବ, ଯେଉଁଟାକି ପିଆନୋ ବ୍ଲାକ୍ ଫିନିସ୍ ରହିବ। ଏ ପିଲାର ଆପଣଙ୍କ ପିଆନୋ ବ୍ଲାକ୍ ଫିନିସ୍ ରହିବ, ବଟ୍ ସି ପିଲାର ଆପଣଙ୍କୁ ଗୋଟେ କ୍ୱାର୍ଟର ଗ୍ଲାସ୍ ମିଳିବ, ଯେଉଁଟାକି ଲାଇଟ୍ ଏରିଆ ଟିକେ ଭିତରେ ବଢ଼େଇ ଦେବ, ଆପଣଙ୍କୁ ଭିତରେ କ୍ଲଷ୍ଟ୍ରୋଫୋବିକ୍ ଲାଗିବନି। ଯଦି ମୁଁ ଏବେ ତାର ସାଇଡ଼୍ ପ୍ୟାନେଲ୍ ବିଷୟରେ କଥା ହେବି, ସାଇଡ଼୍ ପ୍ୟାନେଲ୍ ଏମିତି କିଛି ଚେଞ୍ଜେସ୍ ନାହିଁ। Side panel all the way ପୁରା କର୍ଭି ଅଛି, ପୁରା ଏମିତି କିଛି ଲାଇନ୍ସ ଆଉ କ୍ରିଜେସ୍ ୟା ଦେହରେ ଆପଣଙ୍କୁ ୟୁଜ୍ କରାହେଇନି। ବହୁତ ସିମ୍ପଲ୍ ଦେଖାଯାଉଛି, ବହୁତ ବହୁତ ବଲ୍କି ଦେଖାଯାଉଛି, ମାନେ ରୋଡ଼ରେ ଗଲାବେଳକୁ ୟାର ରୋଡ଼ ପ୍ରେଜେନ୍ସଟା ବି ବହୁତ ଭଲ ରହିବ। ଯଦି ମୁଁ ଏବେ ପୁରା ପଛକୁ ପଳେଇ ଆସିବି, ପୁରା ପଛରେ ତାର ସିଟ୍ରଏନ୍ର ବ୍ରାଣ୍ଡିଂ ଆସିଯାଉଛି, C5 ଏୟାରକ୍ରସ୍ର ବ୍ରାଣ୍ଡିଂ ଆସିଯାଉଛି। ରିୟରରେ ଆପଣଙ୍କୁ LED tail lamp ଆସିଯିବ, ସିକ୍ୱେନ୍ସିଆଲ ଇଣ୍ଡିକେଟର୍ସ ୟା ଦେହରେ ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କ ରିୟର ପାର୍କିଂ ଲ୍ୟାମ୍ପ ବି ୟା ଦେହରେ ଆପଣଙ୍କୁ ମିଳିଯିବ। ତଳେ ଆପଣ ଦେଖିବେ ଆପଣଙ୍କର ଚାରିଟା ସେନ୍ସର ଆପଣଙ୍କୁ ମିଳିଯିବ। ସ୍କିଡ୍ ପ୍ଲେଟ୍ ଗୋଟେ ବଲ୍କି ମୋଟା ବ୍ଲାକ୍ର ସ୍କିଡ୍ ପ୍ଲେଟ୍ ଆପଣଙ୍କୁ ମିଳୁଛି। ତା ଉପରକୁ ପଳେଇବା, ତା ଉପରକୁ ପଳେଇଲେ ଆପଣଙ୍କର ଲାଇସେନ୍ସ ପ୍ଲେଟ୍ ରହୁଛି।
ଏଇଠି ଆପଣଙ୍କର ରିଭର୍ସ ପାର୍କିଂ କ୍ୟାମେରା ଆପଣଙ୍କର ରହିଯାଉଛି। ତା ସହିତ ଯଦି ଆମେ ଏବେ ତା ବୁଟ୍ ଓପେନ୍ କରିବି, ବୁଟ୍ ଆପଣଙ୍କର ଅଟୋମେଟିକ୍ ମାନେ କ୍ଲୋଜିଂ ଆଉ ଓପନିଂର ଅପସନ୍ ସହିତ ଆସୁଛି। ତ ଓଭରଅଲ୍ ମୁଁ କହିବି ଗୋଟେ ପ୍ରିମିୟମ୍ ଟଚ୍ ଗାଡ଼ିରେ। ହାଇଡ୍ରୋଲିକ୍ ଷ୍ଟଡ୍ସ ଆପଣଙ୍କୁ ଦୁଇ ସାଇଡ଼୍ରେ ମିଳିଯିବ। ତା ସହିତ ଆପଣଙ୍କୁ ଏଇଠି ଗୋଟେ ପାର୍ସଲ ଟ୍ରେ ମିଳିଯିବ, ଯେଉଁଟା ଗୋଟେ ଲାର୍ଜ ପାର୍ସଲ ଟ୍ରେ ରହିବ। ଆଉ ଯଦି ଆପଣ ରିୟରରେ ବସୁଛନ୍ତି, ତାହେଲେ ଆପଣଙ୍କୁ ରିୟର ପାର୍ସଲ ଟ୍ରେ ଆକ୍ସେସ୍ କରିବା ପାଇଁ, ଆପଣ ଯଦି ବୁଟ୍ ଆକ୍ସେସ୍ କରୁଛନ୍ତି, ତାହେଲେ ଏଇ ପାର୍ସଲଟାକୁ ଆପଣ ଓପେନ୍ କରିକି ଆପଣ ସାଙ୍ଗେ ସାଙ୍ଗେ ସେ ଭିତରୁ ହିଁ ବୁଟ୍ ଆକ୍ସେସ୍ କରିପାରିବେ। ତ ଓଭରଅଲ୍ ଗୋଟେ ଭଲ ପ୍ରାକ୍ଟିକାଲ ଫିଚର। ଯଦି ବୁଟ୍ ବିଷୟରେ କଥା ହେବି, ବୁଟ୍ଟା ବହୁତ ଫ୍ଲାଟ୍ ଅଛି, ମାନେ ଲମ୍ବା ଅଛି। ତ ଆପଣ ଏଇଠି ଲାର୍ଜ ଟ୍ରଲି ବ୍ୟାଗ୍ ଦୁଇଟା ଆଉ ଉପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟ୍ରଲି ବ୍ୟାଗ୍ କିମ୍ବା ଡଫଲ୍ ବ୍ୟାଗ୍ କିଛି କ୍ୟାରି କରିକି ନେଇପାରିବେ। ଆଉ ୟା ତଳେ ବିଷୟରେ ଯଦି କଥା ହେବି, ୟା ତଳେ ଆପଣଙ୍କୁ ଟାୟାର ଯେଉଁଟା ମିଳୁଛି, ସେଟା ଆପଣଙ୍କୁ ବି ଆଲୋୟ ହ୍ୱିଲ୍ସ ମିଳୁଛି, କଷ୍ଟ କଟିଂ ହେଇନି, ମିଚେଲିନ୍ର ଟାୟାର ଆପଣଙ୍କୁ ମିଳିବ। ସେକ୍ସନ୍ ଆପଣଙ୍କର 235/55 R18 radial 18 ଇଞ୍ଚର ଆପଣଙ୍କୁ ରିୟର ଟାୟାର ବି ମିଳିବ। ତ ପ୍ରାକ୍ଟିକାଲ ଫିଚର ବିଷୟରେ କଥା ହେବି, ଏଇଠି ଆପଣଙ୍କୁ ଲ୍ୟାମ୍ପ ମିଳିବ, ଗୋଟେ 12 ଭୋଲ୍ଟର ଚାର୍ଜିଂ ସକେଟ୍ ମିଳିବ। ଏଇଠି ଆପଣଙ୍କୁ କିଛି ମାନେ ଜିନିଷ ଟକିଂ ଟାଇଟ୍ କରିକି ବାନ୍ଧିକି ରଖିବା ପାଇଁ ବି ଆପଣଙ୍କୁ ଛୋଟ ଛୋଟ କନଭିନିଏଣ୍ଟ ସ୍ପେସ୍ ଦିଆଯାଇଛି। ତ ଭଲ ଜିନିଷ। ଆଉ ଗୋଟେ ୟୁଜଫୁଲ୍ ଜିନିଷ, ଆପଣ ଯେଉଁ ତିନିଟା ସିଟ୍ ରିୟରରେ ଅଛନ୍ତି, ତିନିଟାକ ସିଟ୍କୁ ଆପଣ ଇକ୍ୱାଲି ଫୋଲ୍ଡ କରିପାରିବେ। ଆପଣ ଯଦି ଦୁଇଟା ସିଟ୍ ଦରକାର, ଆପଣ ଗୋଟେ ସିଟ୍ ଫୋଲ୍ଡ କରିପାରିବେ। ଆପଣ ଯଦି ଗୋଟେ ସିଟ୍ ଦରକାର, ଆପଣ ଦୁଇଟା ସିଟ୍ ଫୋଲ୍ଡ କରିପାରିବେ। ଆପଣଙ୍କ ହିସାବରେ ଆପଣ ତାର ଲଗେଜ୍ ସ୍ପେସ୍କୁ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ବହୁତ ପ୍ରାକ୍ଟିକାଲ ଫିଚର ଏଇଟା, ମାନେ ଗୋଟେ ଗୁଡ୍ ଜବ୍ ସିଟ୍ରଏନ୍ ଦ୍ୱାରା, ଗୋଟେ ଭଲ ଜିନିଷ ସିଟ୍ରଏନ୍ କରିଛି। ତ ଏଇଠି ତାର କ୍ଲୋଜିଂର ମେକାନିଜମ୍ ଥିଲା। ତ ଆପଣ ସିଟ୍ ବୁଟ୍ କିଛି ଏମିତି କ୍ଲୋଜ୍ କରିପାରିବେ। ଯଦି ମୁଁ ଏବେ ତାର ରିୟର ସିଟ୍କୁ ଯିବି ଆଉ ରିୟର ସିଟ୍ ସ୍ପେସ୍ ବିଷୟରେ କଥା ହେବି, ରିୟର ସିଟ୍କୁ ଆକ୍ସେସ୍ କରିବା ପାଇଁ ତାର ଡୋର୍ କିଛି ଆମକୁ ଏମିତି ଡୋର୍ ହ୍ୟାଣ୍ଡେଲ୍ ମିଳୁଛି। ୱିଣ୍ଡୋ ଲାଇନ୍ଟା ବହୁତ ବଡ଼ ଅଛି, ଯେହେତୁ କ୍ୱାର୍ଟର ଗ୍ଲାସ୍ ତା ସହିତ ଇନକ୍ଲୁଡ଼ ହେଇକି ଅଛି, ତ ୱିଣ୍ଡୋ ଲାଇନ୍ ବହୁତ ଚଉଡ଼ା ଅଛି। ତଳେ ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ଯେମିତି ଦେଖୁଛନ୍ତି, ଏଇଠି ଗୋଟେ 1 ଲିଟର ବୋଟଲ ହୋଲ୍ଡର ଆପଣଙ୍କର ରହିଗଲା। ଏଇଠି ଆପଣଙ୍କୁ ଗୋଟେ ସିଲଭର ଫିନିଶ୍ ମିଳୁଛି। ଡୋର୍ ପ୍ୟାନେଲଟା ବହୁତ ମାନେ ୟୁନିକ୍ କରାହେଇଛି। ଏଇଠି ଟିକେ ଗୋଟେ ଅଲଗା ଟେକ୍ସଚର, ଏଇଠି ଟିକେ ଅଲଗା ଟେକ୍ସଚର ଦିଆହେଇଛି। ଏଇଟା ଆପଣଙ୍କର ପୁରାପୁରି ସଫ୍ଟ ଟଚ୍ ମେଟେରିଆଲ ରହୁଛି। ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ଯେଉଁଠି ଆପଣ ହାତ ରଖିବେ କିମ୍ବା ଧରିବେ, ସେଇଟା ଆପଣଙ୍କର ସଫ୍ଟ ଟଚ୍ ରହୁଛି। ପାୱାର ୱିଣ୍ଡୋ କଣ୍ଟ୍ରୋଲ ଆପଣଙ୍କର ରହିଲା। ପିଆନୋ ବ୍ଲାକ୍ ଫିନିଶ୍ରେ ଆପଣଙ୍କର ଏଇଠି ଟିକେ ଟ୍ରିଟମେଣ୍ଟ ରହୁଛି, ଏଇଠି ଟିକେ ସିଲଭର ଫିନିଶ୍ରେ ରହୁଛି। ତଳେ ଆପଣଙ୍କର ସ୍ପିକର ଆଉଟପୁଟ୍ ରହିଗଲା। ଏଇଠି ଆପଣଙ୍କର ବୋଟଲ ହୋଲ୍ଡର, ଏଇଠି ଦୁଇଟା 1 ଲିଟର ବୋଟଲ ହୋଲ୍ଡର ମୋତେ ଲାଗୁଛି ଆରାମସେ ରହିଯିବ। ଏଇଠି 500 ml ରହିଯିବ, ଏଇଠି ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ରହିଯିବ। ଯଦି ମୁଁ ଏବେ ରିୟର ସିଟ୍କୁ ଆକ୍ସେସ୍ କରିବି, ଫ୍ରଣ୍ଟ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ରିୟର ସିଟ୍ ଯଦି ମୁଁ ଆକ୍ସେସ୍ କରିବି, ତ ରିୟର ସିଟ୍ ବସିଲେ ଦେଖନ୍ତୁ, ମୁଁ ମୋ ହିସାବରେ ଫ୍ରଣ୍ଟ ସିଟ୍ଟାକୁ ଆଡ଼ଜଷ୍ଟ କରିଛି ଆଉ ରିୟର ସିଟ୍ ଯଦି ମୁଁ ମୋ ହିସାବରେ ଆଡ଼ଜଷ୍ଟ ବି କଲି, ତ ମୋତେ ସ୍ପେସ୍ କିଛି ଏତିକି ମିଳୁଛି। ଫ୍ରଣ୍ଟରେ ମୋତେ ନି ରୁମ୍ ମୋତେ ଏତିକି ମିଳୁଛି। ଯଦି ଥାଇ ରୁମ୍ ବିଷୟରେ କହିବି, ଥାଇ ସପୋର୍ଟ ମୋତେ ଆରାମସେ ମିଳୁଛି। ଆଉ ଏଇଠି ଟିକେ ସଫ୍ଟ ଟଚ୍ ଦେଖନ୍ତୁ, କେତେ ସଫ୍ଟ ଅଛି କୁସନ୍ଟା। ତ ମୋତେ ଆରାମସେ ଏଇଠି ଗୋଡ଼ ରଖିକି ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯଦି ମୁଁ ଏବେ ସାଇଡ଼୍କୁ ପଳେଇ ଆସିବି, ୟା ସାଇଡ଼୍ରେ ଆପଣଙ୍କୁ ତିନିଟା ଇଣ୍ଡିପେଣ୍ଡେଣ୍ଟ ସିଟ୍ ମିଳୁଛି। ତ ଏଇଟା ଗୋଟେ ପ୍ରପର୍ ଥ୍ରୀ ସିଟର୍ ଗାଡ଼ି, ମାନେ ଫାଇଭ୍ ସିଟର୍ ଗାଡ଼ି। ଏମିତି ନୁହେଁ ଯେ ମଝିରେ ଗୋଟେ ଛୋଟ ପିଲା ବସିଯିବ। ପ୍ରପର୍ ଗୋଟେ ଫାଇଭ୍ ସିଟର୍ ଗାଡ଼ି। ଉପରେ ଆପଣଙ୍କୁ ଦୁଇ ତିନିଟା ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କୁ ହେଡ଼ରେଷ୍ଟ ମିଳିବ। ଆପଣଙ୍କୁ ତାର ସିଟ୍ ବେଲ୍ଟ ବି ମିଳିଯିବ। ରିୟର ସିଟ୍ ବେଲ୍ଟ ଆପଣଙ୍କୁ ସେଠି ରହୁଛି, ଯେଉଁଟା ଆପଣଙ୍କ ଉପରେ ରହିଲା। ଏଇଠି ଆପଣଙ୍କର ରହିଗଲା ଲାଇଟ୍ସ, ଯେଉଁଟା ଆପଣ ଏଇଠି କଣ୍ଟ୍ରୋଲ କରିପାରିବେ ଆପଣ ତିନିଟାକ ଲାଇଟ୍। ତା ସହିତ ଆପଣଙ୍କର ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ବି ଆପଣଙ୍କୁ ଏଇଠି ମିଳିଯାଉଛି। ସେପଟ ଡୋର୍ ପ୍ୟାନେଲ୍ ବି କିଛି ଅଲମୋଷ୍ଟ ସିମିଲାର ରହୁଥିଲା। ଯଦି ମୁଁ ଏବେ ୟାର ଏସି ଭେଣ୍ଟ ବିଷୟରେ କଥା ହେବି, ଦୁଇଟା ଏସି ଭେଣ୍ଟ ଆପଣଙ୍କୁ ଏଇଠି ମିଳୁଛି। ତଳେ ଆପଣଙ୍କର ରହିଯାଉଛି ଏଇଟା USB port, ଯେଉଁଟା ଆପଣ ଚାର୍ଜିଂ ୱାର୍ଜିଂ ପାଇଁ ୟୁଜ୍ କରିପାରିବେ। ତ ପଛରେ କିଛି ଏଇଠି ରହିଲା। ଉପରେ ଆପଣଙ୍କୁ ପାନାରୋମିକ୍ ସନରୁଫ୍ ବି ମିଳିଯାଉଛି ପୁରାପୁରି ଅଲ୍ the we ପଛ ପର୍ଯ୍ୟନ୍ତ। ତ ଲାଇଟ୍ ଏରିଆଟା ଭିତରେ ବହୁତ ଭଲ ରହିବ। ଯଦି ମୁଁ ଏବେ ତାର ହ୍ୟାଣ୍ଡେଲ୍ ବିଷୟରେ କଥା ହେବି, ଆଉ ହ୍ୟାଣ୍ଡେଲ୍ ଆପଣଙ୍କୁ ଦେଖନ୍ତୁ, ଉପରେ କିଛି ରହୁଛି, କୋଟ୍ ହୋଲ୍ଡର ଆପଣଙ୍କୁ ଗୋଟେ ଦେଉଛି ୟା ସହିତ। ଯଦି ମୁଁ ଏବେ ୟାର ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ରିୟରରୁ ପୁରା କହିବି, ତାହେଲେ ଉପରଟା ପୁରାପୁରି ଗୋଟେ ଲାଇଟ୍ ସେଡ଼୍ ରହୁଛି, ତଳଟା ଏକଦମ ପୁରା ଗୋଟେ ଡିପ୍ ସେଡ଼୍ ରହୁଛି। ତ ନିହାତି ଭାବରେ ଲାଇଟ୍ଟା ଯେମିତିକି ଚାରିଆଡ଼ୁ ରିଫ୍ଲେକ୍ଟ କରିବ ଆଉ ଭଲ ଲାଗିବ, ସେଇ ଅନୁସାରେ ୟାର ପୁରାପୁରି ଡିଜାଇନଟା କରାହେଇଛି। ସୁନ୍ଦର ଲାଗିଲା। ଯଦି ଫ୍ରଣ୍ଟରୁ ଡ୍ୟାସବୋର୍ଡ଼ରୁ ଲୁକ୍ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ନେଇଯାଆନ୍ତୁ। ଆଙ୍ଗେଲରୁ C5 air କ୍ରସ୍ର ଆପଣ ଲୁକ୍ କିଛି ନେଇଯାଆନ୍ତୁ। 2022 Citroen C5 Aircross ଓଡ଼ିଶାରେ। ତାର ଚାବି ଆପଣଙ୍କୁ ଦେଖେଇ ଦିଅନ୍ତୁ, ମୁଁ ଦେଖେଇ ଦେଉଛି। ଭଲ ପ୍ରିମିୟମ୍ କି ଦେଇଛି ଗୋଟେ, ସିଟ୍ରଏନ୍ର ଲୋଗୋ ରହୁଛି, କ୍ରୋମ୍ ଟିକେ ଟ୍ରିଟମେଣ୍ଟ ରହୁଛି, ତା ସହିତ ଲକ୍ ଅନଲକ୍ ଆଉ ବୁଟ୍ ଓପନିଂର ଅପସନ୍ଟା ରହୁଛି। ବୁଟ୍ ଓପନିଂ ତ ୟାର ଅଟୋମେଟିକ୍ ମୁଁ ଆପଣଙ୍କୁ କହିଦେଇଥିଲି। ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବା, 52 litre diesel engine, 52 litre actually diesel capacity ୟା ଦେହରେ ଆପଣଙ୍କୁ ମିଳିବ। ଡିଜେଲ୍ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। ଆଡ୍ ବ୍ଲୁର ଅପସନ୍ ଆପଣଙ୍କୁ ମିଳିଯିବ। ଆଡ୍ ବ୍ଲୁ କୁହନ୍ତୁ କିମ୍ବା ୟୁରିଆ କୁହନ୍ତୁ, ଯାହା ଆପଣ କୁହନ୍ତୁ, ସେଇଟାର ଆପଣଙ୍କର ଏଇଠି ଫିଲ୍ଅପ୍ର ଅପସନ୍ ଆଉ 52 ଲିଟର ଟ୍ୟାଙ୍କର ଅପସନ୍ ଏଇଠି ମିଳିବ, ଯାହାର ଏୟାର କ୍ଲିନ୍ ମାଇଲେଜ୍ ହେଉଛି 17 କିଲୋମିଟର ପର ଲିଟର। ବଟ୍ ଯଦି ଆପଣ ରିଏଲ୍ ଟାଇମ୍ ମାଇଲେଜ୍ ବିଷୟରେ କହିବେ ତାହେଲେ 15 ମାଇଲେଜ, 15 କିଲୋମିଟର ପର ଲିଟର ଆପଣ ନିହାତି ଭାବରେ ପାଇଯିବେ ହାଇୱେରେ। ଆଉ ଆପଣ ନର୍ମାଲ ସିଟି ରନିଂରେ ଆପଣ ଡିପେଣ୍ଡ କରେ ଆପଣଙ୍କ ଡ୍ରାଇଭିଂ କଣ୍ଡିସନ୍ ହିସାବରେ, କାହିଁକିନା ୟା ଦେହରେ ଆପଣଙ୍କୁ ଗୋଟେ ପାୱାରଫୁଲ୍ ଇଞ୍ଜିନ୍ ମିଳୁଛି 2000 ସିସିର। ଏବେ ମୁଁ ଯଦି ତାର ଡୋର୍କୁ ଆକ୍ସେସ୍ କରିବି, ମୁଁ ଯଦି ଏବେ ତା ଡୋର୍ ଆକ୍ସେସ୍ କରିବି, ତା ଡୋର୍କୁ ଆକ୍ସେସ୍ କରିବା ପାଇଁ ଦେଖନ୍ତୁ, ତା ଆଗରୁ ଗୋଟେ ଜିନିଷ ଦେଖାଇ ଦେଉଛି। ୟା ଦେହରେ ଆପଣଙ୍କୁ ବ୍ଲାଇଣ୍ଡ ସ୍ପଟ୍ ମନିଟରିଂ ସିଷ୍ଟମ୍ ବି ମିଳିଯାଉଛି। ତାମାନେ ଆପଣ ଯଦି ଗାଡ଼ି କିଛି ଏଇଠି ଗୋଟେ ଆସୁଛି ହଠାତ୍ କିନା, ତାହେଲେ ଏଇଠି ଆପଣଙ୍କୁ ବିପ୍ କରିକି ସେ ଜଣାଇ ଦେବ ଯେ ଆପଣଙ୍କ ସାଇଡ଼୍ରେ ଗୋଟେ ଗାଡ଼ି ପାସ୍ କରୁଛି କି କ'ଣ। ତ ବ୍ଲାଇଣ୍ଡ ସ୍ପଟ୍ ମନିଟରିଂ ସିଷ୍ଟମ୍ ବି ୟା ଦେହରେ ଆପଣଙ୍କୁ ମିଳିଯିବ। ଡୋର୍ ଆକ୍ସେସ୍ କରିବା ପାଇଁ ଫ୍ରଣ୍ଟ ଡୋର୍ ଯଦି ମୁଁ ଓପେନ୍ କରିବି, ଫ୍ରଣ୍ଟ ଡୋର୍ ଓପେନ୍ କଲା ପରେ ଆପଣଙ୍କୁ 70 ଡିଗ୍ରୀ ଭଳିଆ କିଛି ଡୋର୍ ଓପେନ୍ ହେଇଯାଉଛି। ତାର ପୁରାପୁରି ଡୋର୍ ପ୍ୟାନେଲ୍ କିଛି ଆପଣ ଦେଖିଦିଅନ୍ତୁ, ସଫ୍ଟ ଟଚ୍ ମଟେରିଆଲ୍ କିଛି ଏଇଠି ରହିଯାଉଛି। ଏଇଠି ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ସ ରହୁଛି, ORVM controls ଆପଣଙ୍କର ଏଇଠି ରହିଗଲା। ତଳେ ଆପଣଙ୍କର ବୋଟଲ ହୋଲ୍ଡର ଦେଖନ୍ତୁ, କନଭିନିଏଣ୍ଟଲି ଦୁଇଟା ବୋଟଲ ଆପଣ ରହିଯାଇଛି। ସ୍ପିକର ଆପଣଙ୍କର ସେଇଠି ରହିଲା। ଓଭରଅଲ୍ ମୁଁ କହିବି ଗୋଟେ ଭଲ ଆକ୍ଚୁଆଲି ମଟେରିଆଲ୍ ସିଲେକ୍ସନ୍ ଯାହା ବି ସିଟ୍ରଏନ୍ କରିଛି, ସେଗୁଡ଼ା ସବୁ ଭଲ ମଟେରିଆଲ୍ ସିଲେକ୍ସନ୍ କରିଛି। ଚିପ୍ ମେଟେରିଆଲ୍ ଏମିତି କିଛି ଲାଗୁନି, ତ ଭଲ ମଟେରିଆଲ୍ ୟୁଜ୍ କରିଛି। ଡୋର୍ଟା ବି ବହୁତ ବଡ଼ ଅଛି। ଆପଣ ନର୍ମାଲ୍ ଦେଖନ୍ତୁ, ଡୋର୍ଟା ବହୁତ ଲମ୍ବା ଅଛି, ବହୁତ ବଡ଼ ଅଛି। ଏବେ ଯଦି ଭିତରକୁ ଆକ୍ସେସ୍ କରିବି, ତା ଆଗରୁ ଦେଖିଦିଅନ୍ତୁ, ସିଟ୍ରଏନ୍ର ଗୋଟେ ଆପଣଙ୍କୁ ସ୍କପ୍ଲେଟ୍ ଗୋଟେ ମିଳିବ, ଯେଉଁଟା ଆପଣଙ୍କର ଭିତରକୁ ଯିବା ପାଇଁ ଆପଣ ଯେଉଁଟା ଇଲେକ୍ଟ୍ରୋନିକ୍ ଡ୍ରାଇଭର ସିଟ୍ ଆଡ଼ଜଷ୍ଟମେଣ୍ଟ ଆପଣଙ୍କର ରହୁଛି, ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ଆଉ ଲମ୍ବର ସପୋର୍ଟ ବି ଆପଣ ତା ଦେହରେ ମିଳିବ। ଲମ୍ବର ସପୋର୍ଟ ବି ଆପଣ ଏଇଠି ମିଳିଯିବ, ଦେଖିଦିଅନ୍ତୁ। ଆପଣ ଲମ୍ବର ସପୋର୍ଟ ଚାହୁଁଛନ୍ତି, ସେଇଠି ଲମ୍ବର ସପୋର୍ଟ ବି ଆପଣ ଏଇଠି ରହିଯାଉଛି। ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ଆଉ ଆପଣଙ୍କର ଫ୍ରଣ୍ଟ ଆଉ ରିୟରକୁ ସିଟ୍ ଆକ୍ସେସ୍ କରିବା ପାଇଁ ତାର ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ସେଇଟା ଆପଣଙ୍କର ଏଇଠି ରହିଯାଉଛି। ଯଦି ମୁଁ ଏବେ ଭିତରକୁ ଯିବି, ମୁଁ ସିଟ୍ରଏନ୍ C5 Aircross ଭିତରେ ବସିଯାଇଛି। ଏବେ ଭିତରର ଲୁକ୍ ପୁରା ନେଇଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ ବସିନଥିଲି, ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ୟାର ଭିତରର ଫିଲ୍ଟା କେମିତିଆ। ଦୂରରୁ ଆପଣ ଦେଖିବେ ପୁରା ଅଲ୍ ବ୍ଲାକ୍ ଇଣ୍ଟେରିୟର, ଆପଣ ଲାଗିବ କ'ଣ ପୁରା ଅଲ୍ ବ୍ଲାକ୍ ଇଣ୍ଟେରିୟର, କିଛି କ'ଣ ଚେଞ୍ଜେସ୍ କିଛି କେଉଁଠି ନାହିଁ। ବଟ୍ ଆପଣ ଯେବେ ଭିତରକୁ ଆସିବେ, ତାପରେ ଜାଣିବେ ଯେ କେତେ ଯାକ ଚେଞ୍ଜେସ୍ ଅଛି। ଦେଖନ୍ତୁ, ସାମ୍ନାରେ ଆପଣଙ୍କର ଏଇଟା ଯେଉଁ ରହୁଛି, ଏଇଟା ଆପଣଙ୍କର ଟିକେ ଗୋଟେ ସଫ୍ଟ ଟଚ୍ ଟାଇପ୍ର ଗୋଟେ ଲେଦରେଟ୍ ଫିନିଶ୍ର ଆପଣଙ୍କୁ ଗୋଟେ କଭର ଦିଆଯାଇଛି ଏଇ ଉପରଟା। ତା ସାଇଡ଼୍ରେ ଏଇଠି ଆପଣଙ୍କର ପୁରାପୁରି ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି। ଯେଉଁ ଯେଉଁ ଜାଗା ଆପଣ ଟଚ୍ ଯିବ, ସେଇ ସବୁ ଜାଗା ଆପଣଙ୍କର ପୁରାପୁରି ଲେଦରେଟ୍ ଫିନିଶ୍ରେ କଭର କରାଯାଉଛି। ବ୍ଲୁ ଷ୍ଟିଚିଂ ଟିକେ ଏଇଠି ଦିଆଯାଇଛି। ତ ଓଭରଅଲ୍ କ୍ୟାବିନ୍ ଫିଲ୍ଟା ବହୁତ ଭଲ ରହୁଛି। ସିଟ୍ରଏନ୍ର ଷ୍ଟେରିଂ କଣ୍ଟ୍ରୋଲ ଆରମ୍ଭ କରିବା। ସିଟ୍ରଏନ୍ର ବ୍ରାଣ୍ଡିଂ ଆସୁଛି, ପିଆନୋ ବ୍ଲାକ୍ ଟଚ୍ ଟିକେ, ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ମିଳିବ। ପ୍ୟାଡେଲ୍ ସିଫ୍ଟର୍ସ ଆପଣଙ୍କୁ ଏଇଠି ଦୁଇ ସାଇଡ଼୍ରେ ମିଳିଯିବ। 6 ସ୍ପିଡ୍ ଗିୟର ବକ୍ସ ଆପଣଙ୍କୁ ୟା ଦେହରେ, 6 speed, 8 speed, 8 sorry, ଆପଣଙ୍କର ଯେଉଁ ଅଟୋମେଟିକ୍ ଗିୟର ବକ୍ସ ଏଇଟା 8 ସ୍ପିଡ୍ ଅଟୋମେଟିକ୍ ଗିୟର ବକ୍ସ ଆପଣଙ୍କୁ ଏଥିରେ ମିଳିବ। ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ। ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ଆପଣଙ୍କର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲର କଣ୍ଟ୍ରୋଲ। ବହୁ ଯାକ ଜିନିଷ ୟା ଦେହରେ ଆକ୍ଚୁଆଲି ଆପଣଙ୍କୁ ମିଳିବ। ଯଦି ମୁଁ ଟଗଲ୍ସ ବିଷୟରେ କଥା ହେବି, ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ୱାସର ଆଉ ୱାଇପରର କଣ୍ଟ୍ରୋଲ। ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ଆପଣଙ୍କର ଯେଉଁ ଅଟୋମେଟିକ୍ ହେଡ଼ଲ୍ୟାମ୍ପ, ଇଣ୍ଡିକେଟର, ଏଇସବୁ କଣ୍ଟ୍ରୋଲ। ତା ତଳେ ଆପଣଙ୍କର ଏଇଟା ରହୁଛି, ଏଇଟା ଆପଣଙ୍କର ରହୁଛି କ୍ରୁଜ୍ କଣ୍ଟ୍ରୋଲର କଣ୍ଟ୍ରୋଲ। ଏଇଟା ଆପଣ ଯଦି ଦେଖିକି ହେରାନ ହେଉଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ହୁଅନ୍ତୁନି, କାହିଁକିନା ଫ୍ରେଞ୍ଚ କମ୍ପାନୀ ଇଏ। ଆଉ ଫ୍ରେଞ୍ଚ ଗାଡ଼ି ଆଗରୁ ଯେତେ ବି ଆସୁଥିଲେ, ସମସ୍ତଙ୍କର ଏମିତି ହିଁ କଣ୍ଟ୍ରୋଲ ଆପଣଙ୍କୁ ମିଳୁଥିଲା। ତ ଏମିତି କିଛି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ ସିଟ୍ରନ୍ କେମିତି ଦେଇଦେଇଛି। ତଳେ ଯଦି ପ୍ୟାଡେଲ୍ସ ବିଷୟରେ କଥା ବି, ଆପଣଙ୍କୁ ଆଲୁମିନିୟମ ପ୍ୟାଡେଲ୍ସ ଦୁଇଟା, ପ୍ରପର ଗୋଟେ ଦୁଇଟା ଆଲୁମିନିୟମ ପ୍ୟାଡେଲ୍ ଆପଣଙ୍କୁ ସେଇଠି ମିଳୁଛି। ଦେଖିଦିଅନ୍ତୁ, ଦୁଇଟା ବ୍ରେକ୍ ଆଉ ଆକ୍ସିଲେଟର ଦୁଇଟା ପ୍ୟାଡେଲ୍ ମିଳୁଛି। ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ଆପଣ ଦେଖିଦିଅନ୍ତୁ କେମିତି ଥିଲା। ଯଦି ମୁଁ ଏବେ ଆକ୍ସେସ୍ କରିବି ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ଆପଣ ଦେଖିଦିଅନ୍ତୁ, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆଉ ତାର ଇନଫୋଟେନମେଣ୍ଟ ସିଷ୍ଟମ୍ ଦୁଇଟାକ ତାର ଆକ୍ସେସ୍ କରିକି ଆପଣ ଦେଖେଇଦେଲି କେମିତି କ'ଣ ରହୁଛି, କ'ଣ କ'ଣ ୟା ଦେହରେ ମିଳୁଛି, ତା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଉପରେ ଆପଣଙ୍କର ରହିଗଲା RPM gauge, ତଳେ ଆପଣଙ୍କର ରହିଗଲା ଏଇଟା ସ୍ପିଡୋମିଟର, ଯେଉଁଟାକି ଡିଜିଟାଲରେ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ଇଞ୍ଜିନ୍ ଟେମ୍ପରେଚର ରହୁଛି, ତା ଉପରେ ଆପଣଙ୍କର ଫୁଏଲ୍ ଗଜ୍ ଇଣ୍ଡିକେଟର ରହୁଛି। ଏଠି ଆପଣଙ୍କର କରେଣ୍ଟ ଟ୍ରିପ୍ର ଯାହା ବି ଇନଫର୍ମେସନ୍, ମାନେ ଆପଣଙ୍କର ଡିଷ୍ଟାନ୍ସ ଟୁ ଏମ୍ଟି ରହୁଛି, ଆପଣଙ୍କର ଆଭରେଜ୍ ଫୁଏଲ୍ ଇକୋନୋମି କେତେ କ'ଣ ରହୁଛି, ଆପଣଙ୍କର ଗାଡ଼ି କେତେ ଟାଇମ୍, ଆପଣ ଯଦି ଟାଇମର ସେଟ୍ କରି ଗାଡ଼ି ଚଲାଉଛନ୍ତି, ତା ବି ଆପଣଙ୍କର ଏଇଠି ରହିବ। ତଳେ ଆପଣଙ୍କର ଅଡୋମିଟର ରହିଗଲା ଏପଟ ସାଇଡ଼୍ରେ। ଏଇଟା ଆପଣଙ୍କର ଟ୍ରିପ୍ ମିଟର ରହୁଛି, ଆପଣଙ୍କର ଇଞ୍ଜିନ୍ ଇମୋବିଲାଇଜର ତଳେ ରହିବ ଅପସନ୍। ଏପଟ ସାଇଡ଼୍ରେ ଆପଣଙ୍କ ଇଞ୍ଜିନ୍ ଟେମ୍ପରେଚର ଯେଉଁଟା, ସେଇଟା ଆପଣ ଏଇଠି ଦେଖିପାରିବେ। ବହୁତ କଷ୍ଟମାଇଜେବଲ୍ ଆକ୍ଚୁଆଲି ଏଇ ଜିନିଷଟା। ତ କାହିଁକିନା ଏଇଠି ଆପଣଙ୍କର ଯେତେକ ସବୁ ଦିଆହେଇଛି, ଭଏସ୍ କମାଣ୍ଡର ଏଇଠି ଆପଣ ରହୁଛି, ଭଲ୍ୟୁମ୍ ଅପ୍ ଡାଉନ୍ ଆପଣଙ୍କର ଏଇଠି ରହିଲା। ତା ସହିତ ଆପଣ ଚାହିଁଲେ ଏଇଠି ଆପଣଙ୍କର ପୁରାପୁରି ଆପଣଙ୍କର ଯେଉଁ ଡିସପ୍ଲେର ଷ୍ଟାଇଲଟାକୁ ସେଇଟା ଆପଣ ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଦେଖେଇ ଦେଉଛି। ଆପଣଙ୍କର ଡିସପ୍ଲେ ଷ୍ଟାଇଲ୍ ଆପଣ ଅନୁସାରେ ଆପଣ ଚେଞ୍ଜ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣ ପର୍ସନାଲି ବି ଆପଣ ଗୋଟେ ଫିକ୍ସ କରିପାରିବେ, ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି ସେସବୁ ଜିନିଷ। ତ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣ କିଛି ଦେଖିପାରୁଥିବେ, ଇନଫୋଟେନମେଣ୍ଟ ସିଷ୍ଟମ୍ କେମିତି କ'ଣ ରହୁଛି। ଇନଫୋଟେନମେଣ୍ଟ ସିଷ୍ଟମ୍ରେ ଆପଣଙ୍କର ବାକି ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବ। ୟା ଦେହରେ ଆପଣ ଏଇଠି ଆପଣ ହୋମ୍ ମାରିକି ଆପଣ ସବୁ ଜିନିଷ ଆପଣ ଆକ୍ଚୁଆଲି ଆକ୍ସେସ୍ କରିପାରିବେ।
ତ ମୁଁ କ'ଣ କ'ଣ ୟା ଦେହରେ ଆପଣଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଯଦି ମେନ୍ୟୁ ମୁଁ ଆପଣଙ୍କୁ ଯିବି, ଏଇଠି ଅପସନ୍ସ ଆପଣଙ୍କ କନେକ୍ଟିଭିଟି ରହୁଛି। ଅପସନ୍ସରେ ଆପଣ ବ୍ଲୁଟୁଥ୍ କନେକ୍ସନ୍, ୟା ଦେହରେ ମ୍ୟାନେଜ୍ କନେକ୍ସନ୍, ସେଟିଂସ୍ ଗଲେ ଆପଣଙ୍କୁ କଲର୍, ଥିମ୍, ଅଡ଼ିଓ ଏଇସବୁ ଜିନିଷ ଆପଣ ଦେଖିପାରିବେ। ଆପଣଙ୍କ ପ୍ରୋଫାଇଲ୍ ହିସାବରେ ଆପଣ ଏଇଠି ଆକ୍ଚୁଆଲି ସେଟ୍ କରିପାରିବେ ଆପଣଙ୍କର କ'ଣ କ'ଣ ଦରକାର, କ'ଣ କ'ଣ ଦରକାର ନାହିଁ। ମ୍ୟୁଜିକ୍ ଯଦି ମୁଁ ଏବେ ଏଇଠି ଯଦି ଅପସନ୍ ଟିପିବି, ଏଇଠି ଆପଣଙ୍କର FM radio ଆସିଗଲା। ଆପଣ ଚାହିଁଲେ ଏଇଠି ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାର୍ ପ୍ଲେ ତ ଅବଭିୟସଲି ଆପଣ ଏଇଠି କନେକ୍ଟ କରିକି ଆପଣ ୟୁଜ୍ କରିପାରିବେ। ରେଡ଼ିଓ, ବ୍ଲୁଟୁଥ୍, USB, ଅକ୍ସ ତିନିଟାକ କନେକ୍ସନ୍ ଆପଣଙ୍କର ଏଇଠି ସୋର୍ସ ରହୁଛି। ତା ସହିତ ଏୟାର କଣ୍ଡିସନ୍ କଣ୍ଟ୍ରୋଲ ବି ଆପଣଙ୍କର ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହୁଛି। ଆପଣ ଚାହିଁଲେ ଏଇଠି ବି ଆଡ଼ଜଷ୍ଟ କରିପାରିବେ। ଆପଣଙ୍କର ଫ୍ୟାନ୍ ସ୍ପିଡ୍, ଆପଣଙ୍କର ଟେମ୍ପରେଚର, ବାକି ସବୁ ଜିନିଷ, ଅଟୋ, ମ୍ୟାକ୍ସ ଅପସନ୍ସ ଯାହା ବି ଆପଣଙ୍କର ରହୁଛି, ସେ ସବୁ ଜିନିଷ ଆପଣ ଏଇଠି ଚେକ୍ କରିପାରିବେ। ଏୟାର କ୍ୱାଲିଟି ଆପଣଙ୍କର ସିଷ୍ଟମ୍, ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ କେମିତି କ'ଣ ରହୁଛି ଆପଣଙ୍କ ଏୟାର କ୍ୱାଲିଟିର, ସେଇ ସବୁ ଜିନିଷ ଆପଣ ଏଇଠି ଚେକ୍ କରିପାରିବେ। ତ ଆଉ ଡୁଆଲ୍ ଜୋନ୍ କ୍ୟାମେରା କଣ୍ଟ୍ରୋଲ ବୋଧେ ଏଇଠି ଆପଣଙ୍କର ଅଛି। ମୋନୋ ଆଉ ଡୁଆଲ୍ ଜୋନ୍ ଆପଣ ଏଇଠି ଦୁଇଟାକ କରିପାରିବେ। ଅଟୋ ସଫ୍ଟ ଆପଣ ଏଇଠି କରିପାରିବେ। ନାଭିଗେସନ୍ ପାଇଁ ଆପଣଙ୍କର ଏଇଠି ଦୁଇଟା ଅପସନ୍ ଦେଇ ଦିଆଯାଇଛି। ଆପଣ ନାଭିଗେସନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ନାଭିଗେସନ୍ ଆପଣ କରିପାରିବେ। ଭେହିକିଲ୍ ଇନଫୋରେ ଆପଣ ଏଇଠି ଭେହିକିଲ୍ ଇନଫୋରେ ଆପଣ ବାକି ସବୁ ଜିନିଷ ଚେକ୍ କରିପାରିବେ। Park assist, parking sensor, traction control, inflation, diagnostics, ଆପଣ ଗାଡ଼ିର ଡାଇଗ୍ନୋଷ୍ଟିକ୍ ଆପଣ ଏଇଠି କରିପାରିବେ। ଗାଡ଼ି ଯଦି ଆପଣ କିଛି ଚାହୁଁଛନ୍ତି, କିଛି ଚେଞ୍ଜେସ୍ ଅଛି, କ'ଣ ଅଛି, ସେସବୁ ଜିନିଷ ଆପଣ ଏଇଠି ଚେକ୍ କରିପାରିବେ। ଭେହିକିଲ୍ ସେଟିଂସରେ ବି ଆପଣ ହେଡ଼ଲାଇଟ୍, କମ୍ଫର୍ଟ, ସେଫ୍ଟି, ପାର୍କିଂ, ବହୁତ ଯାକ ଫିଚର ୟା ଦେହରେ ଆକ୍ଚୁଆଲି ଦିଆହେଇଛି। ପ୍ରିମିୟମ୍ ଟଚ୍। ଆଉ ଗୋଟେ ଜିନିଷ, ୟୁଜଫୁଲନେସ୍ରେ ଭଲ ସଫ୍ଟ ଅଛି। ମାନେ ଏମିତି ନୁହେଁ ଯେ ଆପଣଙ୍କୁ ଲାଗିବ ଆଫ୍ଟର ମାର୍କେଟ କିମ୍ବା ଗୋଟେ ଚାଇନିଜ୍ ଆଇଟମ୍ ଭଳିଆ। ବହୁତ ସ୍ମୁଥ୍ ଅଛି, ଟଚ୍ ରେସ୍ପନ୍ସ ବି ବହୁତ ଭଲ ଅଛି। ତ ୟୁଜ୍ କରିବାରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି। ତଳକୁ ଯଦି ପଳାଇ ଆସିବା, ତଳେ ଆପଣଙ୍କର ରହିଗଲା ଏଠି AC control ଆପଣଙ୍କର। ଏଇଟା ଆପଣଙ୍କର ରହୁଛି ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମର ପାୱାର ଅନ୍ ଅଫ୍ ସୋର୍ସ। ତା ସହିତ ଏଇଟା ଆପଣଙ୍କର ରହୁଛି AC controls, defogger, front defogger, rear defogger, recirculation option, temperature, lock unlock, ଆପଣଙ୍କର start stop button, auto start stop option ଯେଉଁଟା, ହାଜାର୍ଡ ଲାଇଟ୍ର ଅପସନ୍, 12 ଭୋଲ୍ଟର ଚାର୍ଜିଂ ସକେଟ୍। ଏଇଠି ଆପଣଙ୍କୁ ଗୋଟେ ୱାୟାରଲେସ୍ ଚାର୍ଜିଂ ପ୍ୟାଡ୍ ମିଳିଯାଉଛି ଆପଣଙ୍କ ଫୋନ୍କୁ ୱାୟାରଲେସଲି ଚାର୍ଜ କରିବା ପାଇଁ। ଏଇଠି ଆପଣଙ୍କୁ USB port ଦୁଇଟା ମିଳିଯାଉଛି। ଗୋଟେ ରହୁଛି ଆପଣ ଚାର୍ଜ କରିବା ପାଇଁ, ଗୋଟେ ରହୁଛି ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାର୍ପ୍ଲେ ବି। ଏଇଠି ଆପଣଙ୍କ ଷ୍ଟାର୍ଟ ଷ୍ଟପ୍ର ଅପସନ୍ଟା ଆପଣଙ୍କର ଏଇଠି ରହୁଛି। ଏଇଟା ଆପଣଙ୍କର ରହିଗଲା କ୍ରୁଜ୍ କଣ୍ଟ୍ରୋଲ, ସରି, ଏଇଟା ଆପଣଙ୍କର hill descent control, maybe hill descent control ଏଇଟା ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ରହିଗଲା ପାର୍କିଂ। ଏଇଟା ଆକ୍ଚୁଆଲି ଆପଣଙ୍କ ଗିୟର ଲିଭର। ଆପଣ ଚାହିଁଲେ ଏଇଠି PRDN, ମାନେ ପାର୍କିଂ, ରିଭର୍ସ, ନ୍ୟୁଟ୍ରାଲ, ଡ୍ରାଇଭ୍ ତିନିଟା ଆପଣ କରିପାରିବେ। ତା ସହିତ ଏଇଟା ଆପଣଙ୍କର ରହିଗଲା ଡ୍ରାଇଭ୍ ମୋଡ୍ ସିଲେକ୍ଟର। ଆପଣ ଡ୍ରାଇଭ୍ ମୋଡ୍ ଏଇଠି ଆପଣଙ୍କୁ ମିଳୁଛି କିଛିଟା ଡ୍ରାଇଭ୍ ମୋଡ୍, ସେଇଟା ଆପଣ ଏଇଠି ୟୁଜ୍ କରିପାରିବେ। ଏଇଠି ଆପଣଙ୍କୁ ବଟନ୍ ମିଳୁଛି, ପାର୍କିଂ ବ୍ରେକ୍ ଯେଉଁଟା, ସେଇଟା ଆପଣଙ୍କର ଏଇଟା ବଟନ୍ ମିଳୁଛି, ଯେଉଁଟାକି ଗୋଟେ କନଭିନିଏଣ୍ଟ ଫିଚର। ଆପଣଙ୍କୁ ଲିଭର ମିଳୁନି, ଏଇଠି ଗୋଟେ ଇଲେକ୍ଟ୍ରିକାଲ ପାର୍କିଂ ବ୍ରେକ୍ ମିଳୁଛି। ତା ସହିତ ଏଇଠି ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟ୍ ବି ଆକ୍ଚୁଆଲି ମିଳୁଛି। ଏବେ ଦିନ ଅଛି ତ ଆପଣଙ୍କୁ ବି ଜଣା ପଡ଼ିବନି, ବଟ୍ ଏଇଠି ଆପଣଙ୍କୁ ଗୋଟେ ଆମ୍ବିଏଣ୍ଟ ଲାଇଟ୍ର ଅପସନ୍ ଆସିଯାଉଛି ଏଇଠି ଦୁଇଟା କପ୍ ହୋଲ୍ଡର ସହିତ। ତା ସହିତ ଏଇଟା ଆପଣଙ୍କର ରହିଲା କିଛି ଡିପ୍ ଷ୍ଟୋରେଜ୍ ସ୍ପେସ୍। ଡିପ୍ ଅଛି ଆଉ କୋଲ୍ଡ ବି ଅଛି, ମାନେ ଏଇଟା କୁଲ୍ଡ ବି ଅଛି। ଆପଣ ଚାହିଁଲେ ପାଣି ଫାଣି ବି ଏଇଟା କ୍ୟାରି କରି ରଖିପାରିବେ, ପାଣି ଫାଣି ବି ରହିପାରିବ। ସଫ୍ଟ ଟଚ୍ ମଟେରିଆଲ ଦିଆହେଇଛି, ତ ପ୍ରୋବ୍ଲେମ୍ ହେବନି। ଡ୍ୟାସବୋର୍ଡ଼ ପୁରାପୁରି ଆପଣଙ୍କର କଭର ରହୁଛି। ଏଇଟା ଆପଣଙ୍କ ସଫ୍ଟ ଟଚ୍ ରହୁଛି, ଉପରେ ଆପଣଙ୍କ ହାର୍ଡ ପ୍ଲାଷ୍ଟିକ୍ ରହୁଛି। ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବା। ସଫ୍ଟ ଓପନିଂ ଗ୍ଲୋଭ୍ ବକ୍ସ ଆପଣଙ୍କୁ ମିଳିବ। ଡିପ୍ ଏତେ ନାହିଁ, ବଟ୍ ଏପଟ ସାଇଡ଼୍ରେ ଟିକେ ଡିପ୍ ଅଛି। ପାଣି ଫାଣି ବୋଟଲ ଆପଣ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ସେପଟ ସାଇଡ଼୍ରେ ଆପଣଙ୍କର ଡୋର୍ ପ୍ୟାନେଲ୍ ଅଲମୋଷ୍ଟ ସିମିଲାର ଥିଲା। ଫ୍ରଣ୍ଟ ସିଟ୍ ବିଷୟରେ କଥା ହେବି। ଆଡ଼ଜଷ୍ଟେବଲ୍, ଆପଣଙ୍କର ହାଇଟ୍ ଆଡ଼ଜଷ୍ଟମେଣ୍ଟ ରହୁଛି, ତଳ ଆପଣଙ୍କର ନର୍ମାଲ ଆଡ଼ଜଷ୍ଟମେଣ୍ଟ ସହିତ ରହୁଛି, ଯେଉଁଟା ଆପଣଙ୍କ କୁଶନିଂ ଯେଉଁଟା ରହୁଛି, ସେଇଟା ଆପଣଙ୍କର ରହିବ। ଫ୍ରଣ୍ଟରେ ବି ଆପଣଙ୍କ ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆପଣଙ୍କୁ ମିଳିଯିବ, ସେଇଟା ଗୋଟେ ଭଲ ଜିନିଷ। ଅଟୋମେଟିକ୍ IRVM ଆପଣଙ୍କୁ ରିୟର ଫ୍ରଣ୍ଟରେ ମିଳିଯିବ। ପାନାରୋମିକ୍ ସନରୁଫ୍ ଆପଣଙ୍କୁ ଓପନ୍ ମିଳିଯିବ, ତାର କଣ୍ଟ୍ରୋଲ୍ସ ଆପଣଙ୍କର ଏଇଠି ରହିଗଲା। ଲାଇଟ୍ସ ଅପସନ୍ ଆପଣଙ୍କର ଏଇଠି ରହିଯାଉଛି ପୁରାପୁରି। ତା ସହିତ ଯଦି ଫ୍ରଣ୍ଟ ଭାଇଜର ବିଷୟରେ କଥା ହେବି, ସନ୍ ଭାଇଜର ଏଇଠି ଆପଣଙ୍କୁ ମିଳୁଛି ଲାଇଟ୍ ଅପସନ୍ ସହିତ, ମାନେ ଲାଇଟ୍ ଅପସନ୍ ସହିତ ଭ୍ୟାନିଟି ମିରର ବି ଆପଣଙ୍କୁ ମିଳୁଛି। ଡ୍ରାଇଭର ସାଇଡ଼୍, ପ୍ୟାସେଞ୍ଜର ସାଇଡ଼୍ ବି ଆପଣଙ୍କୁ ମିଳିଯାଉଛି ଆପଣଙ୍କର ଲାଇଟ୍ ପ୍ଲସ୍ ଭ୍ୟାନିଟି ମିରର ଦୁଇଟା ଆପଣଙ୍କୁ ଅପସନ୍ ମିଳିଯାଉଛି, ତ ଭଲ ଜିନିଷ। ଏଇଠି ଆପଣଙ୍କର airbag control, maybe airbag ଆପଣ ଚାରିଟାକ ଏଇଠି ଜାଣିବା ପାଇଁ କେଉଁଟା ଆକ୍ଟିଭ୍ ଅଛି, କେଉଁଟା ବନ୍ଦ ଅଛି, ସେସବୁ ଜିନିଷ ଆପଣଙ୍କର ଇନଫର୍ମେସନ୍, ଏୟାରବ୍ୟାଗ୍ର ଇନଫର୍ମେସନ୍ ସେଇଟା ଆପଣଙ୍କର ଏଇ ଡିସପ୍ଲେରେ ମିଳିଯିବ। ତ ଓଭରଅଲ୍ ମୁଁ କହିବି ଗୋଟେ ଏଇଟା ମାଇକ୍ ରହୁଛି ଉପରେ ଆପଣ ଏଇଠି ମାଇକ୍ ରହୁଛି। ତ ଓଭରଅଲ୍ ଗୋଟେ ଭଲ ଏମିତି ମାନେ କ୍ୟାବିନ୍ କ୍ୱାଲିଟି ହିସାବରେ ଯଦି ମୁଁ ଦେଖିବି, ତାହେଲେ ଗୋଟେ ଭଲ କ୍ୟାବିନ୍ କ୍ୱାଲିଟି ଆମକୁ ମିଳୁଛି। ଯଦି ଆପଣ 40 ଲାକ୍ସ ଭଳିଆ ଖର୍ଚ୍ଚ କରୁଛନ୍ତି, ତାହେଲେ 40 ଲକ୍ଷ ଭଳିଆ ଆପଣଙ୍କୁ ସେମିତି ଜିନିଷ ଦରକାର। ତ ନିହାତି ଭାବରେ ଏଇ ସବୁ ଜିନିଷ ଗୋଟେ ପ୍ରିମିୟମ୍ ଫିଲିଂ ଆପଣଙ୍କୁ ଦେବ। ଯଦି ଯେତିକି ମେଟେରିଆଲ ୟୁଜ୍ କରାହେଇଛି, ଯେସବୁ ଜିନିଷ ଫିଚର ଦିଆହେଇଛି, ସବୁ ଜିନିଷ ୟୁଜ୍ ଦେଖିଲେ ଆପଣଙ୍କୁ ଲାଗିବ ହଁ, ମାନେ ୱର୍ଥ ଇଟ୍, 40 ଲକ୍ଷ ୱର୍ଥ ଇଟ୍। ବଟ୍ କିଛିଟା ଜିନିଷରେ ମିସ୍ ଆଉଟ୍ କରିଯାଉଛି, ଯେମିତିକି 360 ଡିଗ୍ରୀ କ୍ୟାମେରା ଏସବୁ ଜିନିଷ। ବଟ୍ ତାକୁ ମାନେ ତାକୁ ଟକ୍କର ଦେବା ପାଇଁ ଆପଣଙ୍କୁ ବ୍ଲାଇଣ୍ଡ ସ୍ପଟ୍ ମନିଟରିଂ ସିଷ୍ଟମ୍ ଦେଇଦେଲା।
ଷ୍ଟିୟରିଂ ହ୍ୱିଲ୍ ଆକ୍ଚୁଆଲି ୟାର ରିକ୍ ଆଉ ଟେଲିସ୍କୋପ୍ ଦୁଇଟା ଆପଣ ଆଡ଼ଜଷ୍ଟେବଲ୍ କରିପାରିବେ, ଦୁଇଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ ଦୁଇ ଅନୁସାରେ, ମାନେ ଫ୍ରଣ୍ଟ ମାନେ ଆଗ ପଛ କରିପାରିବେ, ଉପର ତଳ କରିପାରିବେ, ଦୁଇଟାକୁ ଆପଣ କରିପାରିବେ। ଯଦି ଇଞ୍ଜିନ୍ ବିଷୟରେ କଥା ହେବି, ବାହାରକୁ ଯିବିନି, ବାହାର ବହୁତ ଗରମ ହେଉଛି। ତ ଇଞ୍ଜିନ୍ଟା ମୁଁ ଆପଣଙ୍କୁ କହିଦେଉଛି ଏଠୁ। ଇଞ୍ଜିନ୍ ୟାର ରହୁଛି 2000 ସିସିର, ମାନେ 1997 ୟା 96 ସିସିର ଇଞ୍ଜିନ୍ ରହୁଛି, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ 174 ବିଏଚ୍ପିର ଆଉ ମ୍ୟାକ୍ସିମମ୍ ଟର୍କ ଆପଣ 400 ଏନ୍ଏମ୍ର ଟର୍କ, 400 ଆଜ୍ଞା ହଁ, ଡିଜେଲ ଇଞ୍ଜିନ୍ 400 ଏନ୍ଏମ୍ର ଟର୍କ ଜେନେରେଟ୍ କରିଦେଉଛି। ବହୁତ ହି ପାୱାରଫୁଲ୍ ଇଞ୍ଜିନ୍, ବହୁତ ହି ପାୱାରଫୁଲ୍ ଇଞ୍ଜିନ୍। ଡେଫିନେଟଲି ଗୋଟେ ଭଲ କମ୍ପିଟେଟିଭ୍ ପ୍ୟାକେଜ୍ ଏଇ ପ୍ରାଇସ୍ ରେଞ୍ଜରେ। ମାଇଲେଜ୍ ମୁଁ ଆପଣଙ୍କୁ କହିଦେଲି, 52 ଲିଟର ଟ୍ୟାଙ୍କକୁ ମାଇଲେଜ୍ ଆପଣଙ୍କର ରହିବ ପାଖାପାଖି 15ରୁ 17। ନିହାତି ଭାବରେ ଗୋଟେ ଭଲ କମ୍ପିଟିଟିଭ୍ ପ୍ୟାକେଜ୍। କେମିତି ଲାଗିଲା ୟା ଭିଡ଼ିଓ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ୟା ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ କହିଦେବି ଏବେ। ତ ସିଟ୍ରଏନ୍ C5 Aircross ଆପଣ ଦେଖିଲେ, କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସ୍ପେକ୍ସ ଅଫ୍ ଫିଚର ବିଷୟରେ କହିଦେଲି, ଇଞ୍ଜିନ୍ ଅପସନ୍ ବିଷୟରେ କହିଦେଲି। ଆପଣ ଯଦି ଏବେ ମାର୍କେଟରେ ଅଛନ୍ତି 40 ଲକ୍ଷ ଗୋଟେ ଗାଡ଼ି ଭିତରେ, ମାନେ 40 ଲାକ୍ସ ଆପଣଙ୍କ ବଜେଟ୍ ଅଛି ଆଉ ଆପଣ ଗୋଟେ SUV ଚାହୁଁଛନ୍ତି, ଯଦି ଫୁଲ୍ ରୋ SUV ଚାହୁଁଛନ୍ତି, ଥ୍ରୀ ମାନେ ତିନିଟା ରୋ SUV ଚାହୁଁଛନ୍ତି, ତାହେଲେ ଅଲଗା କଥା। ଯଦି ଆପଣ ଗୋଟେ ଜିପ୍ କମ୍ପାସ୍ ଭଳିଆ SUV ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଭଲ ଅପସନ୍ ଆପଣଙ୍କ ପାଇଁ ହେଇପାରିବ, ଗୋଟେ ଭଲ କମ୍ପିଟିଟିଭ୍ ଅପସନ୍ ଆପଣଙ୍କ ପାଇଁ ହେଇପାରିବ। ତାହେଲେ ନିହାତି ଭାବରେ ଆପଣ ଏଇଟା କନସିଡର କରିପାରିବେ। ତାର ପ୍ରାଇସିଂ କ'ଣ ରହୁଛି ସେଇଟା ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି। ଯଦି ଆପଣ ୟାର ଟେଷ୍ଟ ରାଇଡ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଟ୍ରଏନ୍ ଭୁବନେଶ୍ୱରକୁ କଣ୍ଟାକ୍ଟ କରିପାରିବେ, ଏମ୍ପ୍ରୋ ମୋଟର୍ସକୁ। ତାଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଆପଣ ନିହାତି ଭାବରେ ତାଙ୍କୁ କଣ୍ଟାକ୍ଟ କରିକି ଟେଷ୍ଟ ରାଇଡ୍ ନେଇପାରିବେ ଆଉ ଯଦି ବୁକିଂ କରିବାର ଅଛି ତା ବି ଆପଣ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।